ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ନୀନା ସାହୁ। ମୁଖ୍ୟ ସମ୍ବାଦ। ନାରୀ ଶକ୍ତି ବନ୍ଦନ ଅଧିନିୟମ ବାବଦରେ ଆଜି ରାତି 8:30ରେ ଦେଶବାସୀଙ୍କୁ ଅବଗତ କରାଇବେ ପ୍ରଧାନମନ୍ତ୍ରୀ। ଭାରତ ସାମୁଦ୍ରିକ ବୀମା ପୁଲ୍ ଗଠନକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 2028 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଜାରି ରହିବ। ପ୍ରାୟ 2000 କୋଟି ଟଙ୍କା ବ୍ୟୟରେ ଭୁବନେଶ୍ୱରଠାରେ ଆସନ୍ତାକାଲି ଶିଳାନ୍ୟାସ ହେବ ଅତ୍ୟାଧୁନିକ ସେମି କଣ୍ଡକ୍ଟର ପ୍ରକଳ୍ପ। ହର୍ମୁଜ ପ୍ରଣାଳୀକୁ ପୁଣି ଥରେ ବନ୍ଦ କରିବା ପାଇଁ ଇରାନର ଘୋଷଣା ଏବଂ ଆଇପିଏଲ୍ କ୍ରିକେଟରେ ଆଜିର ଦ୍ୱିତୀୟ ମ୍ୟାଚ୍ରେ ସନ୍ରାଇଜର୍ସ ହାଇଦ୍ରାବାଦ ବିରୋଧରେ ଟସ୍ ଜିତି ଚେନ୍ନାଇ ସୁପର କିଙ୍ଗସ୍ ବୋଲିଂ କରିବାକୁ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାତି 8ଟା 30 ମିନିଟ୍ରେ ଦେଶବାସୀଙ୍କୁ ସମ୍ବୋଧନ କରିବେ। ମହିଳା ସଂରକ୍ଷଣ ସହ ଜଡ଼ିତ ସମ୍ବିଧାନ ସଂଶୋଧନ ବିଲ୍ ଗତକାଲି ସଂସଦରେ ଆଲୋଚନା ହୋଇଥିଲା। ସୀମା ନିର୍ଦ୍ଧାରଣ ମାଧ୍ୟମରେ ମହିଳା ସଂରକ୍ଷଣ କାର୍ଯ୍ୟକାରୀ କରିବା ସହ ସମ୍ପୃକ୍ତ ପ୍ରସ୍ତାବିତ ବିଧେୟକ ଗୃହରେ ବିତର୍କ ହୋଇଥିଲା। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଆଜି ଭାରତ ସାମୁଦ୍ରିକ ବୀମା ପୁଲ୍ ଗଠନକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହି ଘରୋଇ ବୀମା ପୁଲ୍ ନିମନ୍ତେ 12,980 କୋଟି ସାର୍ବଭୌମ ନିଶ୍ଚିନ୍ତ ପାଣ୍ଠି, ସୋଭରେନ୍ ଗ୍ୟାରେଣ୍ଟି ଫଣ୍ଡ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ପାଣ୍ଠି ଭାରତୀୟ ଜାହାଜଗୁଡ଼ିକୁ ବୀମା ସୁରକ୍ଷା ପ୍ରଦାନ ଦିଗରେ ସହାୟକ ହେବ। ନୂଆଦିଲ୍ଲୀରେ କ୍ୟାବିନେଟ୍ ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଏହି ପୁଲ୍ ବିଦେଶରୁ ଭାରତୀୟ ବନ୍ଦରକୁ ଆସୁଥିବା ପଣ୍ୟବାହୀ ଜାହାଜଗୁଡ଼ିକୁ ଏବଂ ଭାରତରୁ ବିଦେଶକୁ ଯାଉଥିବା ଜାହାଜଗୁଡ଼ିକୁ ବୀମା ସହାୟତା ଯୋଗାଇଦେବ, ଯାହାଦ୍ୱାରା ଭାରତୀୟ ବାଣିଜ୍ୟ କାରବାର ବୃଦ୍ଧି ପାଇବ। ଭାରତୀୟ ସାମୁଦ୍ରିକ ବୀମା ପୁଲ୍ ସମସ୍ତ ସାମୁଦ୍ରିକ ବିପଦ, ଯୁଦ୍ଧ, ପଣ୍ୟ ପରିବହନ, ଯାନ୍ତ୍ରିକ ତ୍ରୁଟି ଆଦିରୁ ସୁରକ୍ଷା ପ୍ରଦାନ କରିବ।
इंश्योरर्स और री इंश्योरर्स वेस्ट एशिया में जाने वाले शिप्स को इंश्योर करने के लिए तैयार नहीं है। तो इसमें शिप है, शिप ओनर है, उसके पीछे इंश्योरर और उसके पीछे री इंश्योरर और उसके पीछे सॉवरेन बैकस्टॉप। अगर इस तरीके से देखें तो ये व्यवस्था की गई है इस प्रोग्राम के तहत। करीब 12,980 करोड़ रुपए की सॉवरेन गारंटी का एक फंड क्रिएट किया जाएगा, जो कि मैरीटाइम इंश्योरेंस के लिए रहेगा। जितनी भी तरह की मैरीटाइम रिस्क है, hull, machinery, cargo, P&I, war, इन सबको इससे कवर करेंगे।
କେନ୍ଦ୍ର କ୍ୟାବିନେଟ୍ରେ ମଧ୍ୟ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଧାରୀମାନଙ୍କ ପାଇଁ ଅତିରିକ୍ତ ମହଙ୍ଗା ଭତ୍ତା ପ୍ରଦାନକୁ ଅନୁମୋଦନ ମିଳିଛି। ଏହା ଚଳିତ ବର୍ଷ ଜାନୁଆରୀରୁ କାର୍ଯ୍ୟକାରୀ ହେବ। ସେ କହିଛନ୍ତି, ଏହାଦ୍ୱାରା 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 68 ଲକ୍ଷରୁ ଉର୍ଦ୍ଧ୍ୱ ପେନ୍ସନଧାରୀ ଉପକୃତ ହେବେ। ଏହି ବୃଦ୍ଧି ଫଳରେ ବାର୍ଷିକ 6791 କୋଟି ଟଙ୍କା ଅତିରିକ୍ତ ବ୍ୟୟ ହେବ ବୋଲି ଶ୍ରୀ ବୈଷ୍ଣବ କହିଛନ୍ତି। ମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଛନ୍ତି, କେନ୍ଦ୍ର କ୍ୟାବିନେଟ୍ରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 2028 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଜାରି ରହିବା ପ୍ରକ୍ରିୟାକୁ ଅନୁମୋଦନ କରାଯାଇଛି। ଏହାଦ୍ୱାରା ଏହି ଯୋଜନା ପାଇଁ ସଂଶୋଧିତ ଦେୟ ପରିମାଣ 83,977 କୋଟି ଟଙ୍କା ହେବ। ପାର୍ବତ୍ୟ ଅଞ୍ଚଳରେ ସଡ଼କ ଏବଂ ସମତଳ ଅଞ୍ଚଳରେ ସଡ଼କ ଏବଂ ପୋଲ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ନିମନ୍ତେ 2028 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସମୟସୀମା ବୃଦ୍ଧିକୁ ବୈଠକରେ ଅନୁମୋଦନ କରାଯାଇଛି। ସେହିପରି ପାର୍ବତ୍ୟ ଅଞ୍ଚଳରେ ସେତୁ ନିର୍ମାଣ କାର୍ଯ୍ୟ ନିମନ୍ତେ ସମୟସୀମା 2029 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବୃଦ୍ଧି ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
प्रधानमंत्री ग्राम सड़क योजना में बहुत तेजी वापस से आई। आज उसका एक्सटेंशन और एलोकेशन इंक्रीज किया गया, जिससे कि पीएमजीएसवाई 3 अब हो गया 83,977 करोड़ रुपीस की स्कीम हो गई। पूरे प्रोग्राम में अब तक करीब 8 लाख किलोमीटर सड़कें बनी, 10,000 से अधिक ब्रिजेस इसमें बने ग्रामीण क्षेत्रों में, 7 लाख से ज्यादा जो बड़े ग्रामीण क्षेत्रों में इंपॉर्टेंट इंफ्रा पॉइंट्स होते हैं कम्युनिटी के, वो सब इससे कनेक्ट हुए।
ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କେନ୍ଦ୍ର କ୍ୟାବିନେଟ୍ରେ ଆଜି 24,815 କୋଟି ଟଙ୍କା ମୂଲ୍ୟର ଦୁଇଟି ରେଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପ ମଧ୍ୟରେ ଗାଜିଆବାଦ ସୀତାପୁର ତୃତୀୟ ଓ ଚତୁର୍ଥ ଲାଇନ୍ ଏବଂ ରାଜମୁନ୍ଦ୍ରୀ ବିଶାଖାପାଟଣା ତୃତୀୟ ଏବଂ ଚତୁର୍ଥ ଲାଇନ୍ ରହିଛି। ଏହି ରେଳପଥ ଉତ୍ତରପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶର 15ଟି ଜିଲ୍ଲା ମଧ୍ୟ ଦେଇ ଚଳାଚଳ କରିବ।
ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଧାରୀମାନଙ୍କ ପାଇଁ 2% ମହଙ୍ଗା ଭତ୍ତା ବୃଦ୍ଧି ନେଇ ସରକାରଙ୍କ ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି। ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ସେ କହିଛନ୍ତି, ଏହି ବୃଦ୍ଧି ରାଶି ଚଳିତ ବର୍ଷ ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବ। ଶ୍ରୀ ଶାହା କହିଛନ୍ତି, କେନ୍ଦ୍ର କ୍ୟାବିନେଟ୍ରେ ମଧ୍ୟ 83,977 କୋଟି ଟଙ୍କା ମୂଲ୍ୟର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 3 ଜାରି ରଖିବାକୁ ଅନୁମୋଦନ କରାଯାଇଛି। ଗ୍ରାମୀଣ କୃଷି ବଜାର, ବିଦ୍ୟାଳୟ ଏବଂ ଚିକିତ୍ସାଳୟ ସହ ଯୋଗାଯୋଗରେ ଉନ୍ନତି ପାଇଁ ମଧ୍ୟ ପ୍ରାଥମିକତା ଦିଆଯାଇଛି। ଏହାଦ୍ୱାରା ଗ୍ରାମୀଣ ଅର୍ଥନୀତି ଅଧିକ ସୁଦୃଢ଼ ହେବା ସହ ନିଯୁକ୍ତି ସୁଯୋଗ ବୃଦ୍ଧି ପାଇବ ଏବଂ ପରିବହନ ବ୍ୟବସ୍ଥା ଅଧିକ ସହଜ ହୋଇପାରିବ ବୋଲି ଶ୍ରୀ ଶାହା କହିଛନ୍ତି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ଅତ୍ୟାଧୁନିକ ସେମି କଣ୍ଡକ୍ଟର ନିର୍ମାଣ କ୍ଷେତ୍ରରେ ଦେଶକୁ ବିଶ୍ୱର କେନ୍ଦ୍ରସ୍ଥଳ ଭାବେ ପ୍ରତିଷ୍ଠିତ କରିବା ପାଇଁ ସରକାର ପ୍ରୟାସ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଆସନ୍ତାକାଲି ଭୁବନେଶ୍ୱରର ଇନ୍ଫୋ ଭ୍ୟାଲି 2ଠାରେ ଏକ ଅତ୍ୟାଧୁନିକ ଗ୍ଲାସ୍ ସେମି କଣ୍ଡକ୍ଟର ପ୍ୟାକେଜିଂ ପ୍ରକଳ୍ପର ଶିଳାନ୍ୟାସ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଇଲେକ୍ଟ୍ରୋନିକ୍ସ ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କାର୍ଯ୍ୟକ୍ରମରେ ଯୋଗଦେବେ। 1943 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ 2500 ଜଣ ନିଯୁକ୍ତି ପାଇବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟ ଜୋରସୋରରେ ଚାଲିଛି। ସମସ୍ତ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ଭୋଟରମାନଙ୍କୁ ଆକୃଷ୍ଟ କରିବା ଲାଗି ପ୍ରୟାସ ଜାରି ରହିଛି। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜିତ ର୍ୟାଲିରେ ଉଦ୍ବୋଧନ ଦେଉଛନ୍ତି। ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ପୂର୍ବ ମେଦିନପୁର ଜିଲ୍ଲାର ନନ୍ଦୀଗ୍ରାମଠାରେ ଆୟୋଜିତ ର୍ୟାଲିରେ ଯୋଗ ଦେଇଛନ୍ତି। ଦିଲ୍ଲୀପ ଘୋଷ ମଧ୍ୟ ଖଡ଼ଗପୁରଠାରେ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇଛନ୍ତି। ବିଜେପି ନେତାମାନେ ଶାସକ ତୃଣମୂଳ କଂଗ୍ରେସକୁ ଦୁର୍ନୀତି ଏବଂ ଶାସନ କ୍ଷେତ୍ରରେ ଅବ୍ୟବସ୍ଥା ନେଇ ସମାଲୋଚନା କରିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଉତ୍ତର ବଙ୍ଗଳାରେ ନିର୍ବାଚନ ପ୍ରଚାର କରିଛନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଉତ୍ତର 24 ପ୍ରଗଣା ଜିଲ୍ଲାର କମରହାତୀଠାରେ ନିର୍ବାଚନୀ ରାଲିରେ ଉଦ୍ବୋଧନ ଦେଇଛନ୍ତି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଟିଏମ୍ସି ନେତା ଅଭିଷେକ ବାନାର୍ଜୀ ପ୍ରମୁଖ ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ବାଚନ ପ୍ରଚାର କରିଛନ୍ତି। କଂଗ୍ରେସ ନେତା ତଥା ତେଲେଙ୍ଗାନାର ମନ୍ତ୍ରୀ ମହମ୍ମଦ ଆଝାରୁଦ୍ଦିନ ମୁର୍ଶିଦାବାଦ ଏବଂ ମାଲଦା ଜିଲ୍ଲାରେ ଆୟୋଜିତ ଜନସଭାରେ ଉଦ୍ବୋଧନ ଦେଇଛନ୍ତି। ବାମପନ୍ଥୀ ଦଳ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ ପକ୍ଷରୁ ନିର୍ବାଚନ ପ୍ରଚାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଯୁକ୍ତରାଷ୍ଟ୍ର ଆମେରିକା ଇରାନର ଜାହାଜ ଏବଂ ବନ୍ଦର ଅବରୋଧ କରିବା ପରେ ଇରାନ ହରମୁଜ ପ୍ରଣାଳୀକୁ ପୁଣି ଥରେ ବନ୍ଦ କରିବା ପାଇଁ ଘୋଷଣା କରିଛି। ଇରାନର ମିଳିତ ସାମରିକ କମାଣ୍ଡ ପକ୍ଷରୁ କୁହାଯାଇଛି, ସଶସ୍ତ୍ର ବାହିନୀର କଠୋର ପରିଚାଳନା ଯୋଗୁଁ ହରମୁଜ ପ୍ରଣାଳୀର ନିୟନ୍ତ୍ରଣ ପୂର୍ବ ସ୍ଥିତିକୁ ଫେରିଆସିଛି। ଇରାନ ପକ୍ଷରୁ ଚେତାବନୀ ଦିଆଯାଇ କୁହାଯାଇଛି, ଆମେରିକା ଯେ ପର୍ଯ୍ୟନ୍ତ ଇରାନର ବନ୍ଦର ଏବଂ ଜାହାଜ ଅବରୋଧ କରିବ, ସେ ପର୍ଯ୍ୟନ୍ତ ଇରାନ ହରମୁଜ ପ୍ରଣାଳୀ ଦେଇ ପରିବହନ ବ୍ୟବସ୍ଥା ବନ୍ଦ ରହିବ। ଅନ୍ୟପକ୍ଷରେ ଆମେରିକାର କେନ୍ଦ୍ରୀୟ କମାଣ୍ଡ କହିଛି, ଆମେରିକା ସେନା ଇରାନର 23ଟି ଜାହାଜକୁ ଅବରୋଧ କରିଛି। ଫଳରେ ସେହି ଜାହାଜଗୁଡ଼ିକ ଗତିପଥ ପରିବର୍ତ୍ତନ କରିଛନ୍ତି। ଅନ୍ୟପକ୍ଷରେ ବ୍ରିଟିଶ ସାମରିକ ବାହିନୀ ପକ୍ଷରୁ କୁହାଯାଇଛି, ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଟ୍ୟାଙ୍କର ଉପରେ ଇରାନର ରିଭଲ୍ୟୁସନାରୀ ଗାର୍ଡ ପକ୍ଷରୁ ଗୁଳିଚାଳନା କରାଯାଇଥିଲା। ଅଷ୍ଟ୍ରେଲିଆକୁ ଯୁଦ୍ଧ ଜାହାଜ ଯୋଗାଣ ପାଇଁ ଅଷ୍ଟ୍ରେଲିଆ ଓ ଜାପାନ ମଧ୍ୟରେ 7 ବିଲିୟନ ଡଲାରର ଏକ ଐତିହାସିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଅଷ୍ଟ୍ରେଲିଆ ପ୍ରତିରକ୍ଷା ମନ୍ତ୍ରୀ ରିଚାର୍ଡ ମାର୍ଲେସ୍ କହିଛନ୍ତି, ଏହି ଚୁକ୍ତିନାମା ଫଳରେ ଜାହାଜ ଯୋଗାଣ ପାଇଁ ଉଭୟ ଦେଶର ପ୍ରତିବଦ୍ଧତାକୁ ଦର୍ଶାଉଛି। ଏହି ଚୁକ୍ତିନାମା ଅନୁଯାୟୀ ଜାପାନ ରୟାଲ ଅଷ୍ଟ୍ରେଲିଆନ ନୌସେନାକୁ ତିନୋଟି ଅତ୍ୟାଧୁନିକ ମୋଗାମୀ ଶ୍ରେଣୀୟ ବହୁମୁଖୀ ଫ୍ରିଗେଟ୍ ଜାହାଜ ଯୋଗାଇବ, ଯାହା 2029 ମସିହାରୁ ଜାପାନରେ ନିର୍ମାଣ କରାଯିବ। ଅଷ୍ଟ୍ରେଲିଆ ଏହି ଜାହାଜଗୁଡ଼ିକୁ ଭାରତ ଏବଂ ପ୍ରଶାନ୍ତ ମହାସାଗରରେ ମୁତୟନ କରିବ। କେରଳରେ ପ୍ରସିଦ୍ଧ ସାବରୀମାଳା ଆୟାପ୍ପା ମନ୍ଦିରରେ 8 ଦିନ ଧରି ଚାଲିଥିବା ବାର୍ଷିକ ବିଶୁ ମହୋତ୍ସବର ଆଜି ଉଦ୍ଯାପନୀ ଦିବସରେ ମନ୍ଦିର ରାତି 10ଟାରେ ବନ୍ଦ ହେବ। ଏପ୍ରିଲ 10 ତାରିଖରୁ ଖୋଲାଯାଇଥିବା ମନ୍ଦିରରେ ବିଶୁ ଏବଂ ମାସିକ ପୂଜା ପାଇଁ ତୀର୍ଥଯାତ୍ରୀଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆଇପିଏଲ୍ କ୍ରିକେଟରେ ଆଜିର ଦ୍ୱିତୀୟ ମ୍ୟାଚ୍ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଆନ୍ତର୍ଜାତିକ ଷ୍ଟାଡିୟମରେ ଆଉ କିଛି ସମୟ ପରେ ସନ୍ରାଇଜର୍ସ ହାଇଦ୍ରାବାଦ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ଚେନ୍ନାଇ ସୁପର କିଙ୍ଗସ୍ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି। ବେଙ୍ଗାଲୁରୁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଉଥିବା ଆଜିର ମ୍ୟାଚ୍ର ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଦିଲ୍ଲୀ କ୍ୟାପିଟାଲ୍ସ ବିରୋଧରେ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 175 ରନ୍ ସଂଗ୍ରହ କରିଛି। ସମ୍ବାଦ ପ୍ରସ୍ତୁତ ହେବା ବେଳକୁ 176 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଦିଲ୍ଲୀ କ୍ୟାପିଟାଲ୍ସ 17 ଓଭରରେ 4 ୱିକେଟ୍ ବିନିମୟରେ 139 ରନ୍ ସଂଗ୍ରହ କରିଛି। ମୁଖ୍ୟ ସମ୍ବାଦ ପୁଣି ଥରେ। ନାରୀ ଶକ୍ତି ବନ୍ଦନ ଅଧିନିୟମ ବାବଦରେ ଆଜି ରାତି 8:30ରେ ଦେଶବାସୀଙ୍କୁ ଅବଗତ କରାଇବେ ପ୍ରଧାନମନ୍ତ୍ରୀ।
ଭାରତ ସାମୁଦ୍ରିକ ବୀମା ପୁଲ୍ ଗଠନକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 2028 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଜାରି ରହିବ। ପ୍ରାୟ 2000 କୋଟି ଟଙ୍କା ବ୍ୟୟରେ ଭୁବନେଶ୍ୱରଠାରେ ଆସନ୍ତାକାଲି ଶିଳାନ୍ୟାସ ହେବ ଅତ୍ୟାଧୁନିକ ସେମି କଣ୍ଡକ୍ଟର ପ୍ରକଳ୍ପ। ହରମୁଜ ପ୍ରଣାଳୀକୁ ପୁଣି ଥରେ ବନ୍ଦ କରିବା ପାଇଁ ଇରାନର ଘୋଷଣା। ଏବଂ ଆଇପିଏଲ୍ କ୍ରିକେଟରେ ଆଜିର ଦ୍ୱିତୀୟ ମ୍ୟାଚ୍ରେ ସନ୍ରାଇଜର୍ସ ହାଇଦ୍ରାବାଦ ବିରୋଧରେ ଟସ୍ ଜିତି ଚେନ୍ନାଇ ସୁପର କିଙ୍ଗସ୍ ବୋଲିଂ କରିବାକୁ ନିଷ୍ପତ୍ତି। ସମ୍ବାଦ ଶେଷ ହେଲା।